କଣ୍ଟ୍ରୋଲ ବୋର୍ଡ ବିସିସିଆଇ 2023-24 ପାଇଁ କେନ୍ଦ୍ରୀୟ ଚୁକ୍ତି ଘୋଷଣା କରିଛି। ଯୁବ ୱିକେଟ୍ କିପର ଇଶାନ କିଶାନ ଏବଂ ଶ୍ରେୟସ ଆୟରଙ୍କୁ ବାର୍ଷିକ ଚୁକ୍ତିରୁ ବାଦ୍ ଦିଆଯାଇଛି। ହଁ ଆଜ୍ଞା, ଏହି ଦୁଇ ଖେଳାଳି ନିକଟରେ ଘରୋଇ କ୍ରିକେଟ ଖେଳିବାରୁ ନିଜକୁ ଦୂରେଇ ନେଇଥିଲେ। ଏହାକୁ ନେଇ ବିସିସିଆଇ କ୍ଷୁବ୍ଧ ଥିଲା। ଉଭୟ ଇଶାନ ଏବଂ ଶ୍ରେୟସଙ୍କ ଆଭିମୁଖ୍ୟରେ ବୋର୍ଡ ଖୁସି ନୁହେଁ ବୋଲି ଗତ କିଛି ଦିନ ଧରି କଳ୍ପନା ଜଳ୍ପନା ଚାଲିଥିଲା। ଏଥିସହିତ କେନ୍ଦ୍ରୀୟ ଚୁକ୍ତିରୁ ସେମାନେ ଓହରିଯିବା ମଧ୍ୟ ଏକ ବଡ଼ ନିଷ୍ପତ୍ତି ବୋଲି ବିବେଚନା କରାଯାଇଛି। ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜ୍ ପୂର୍ବରୁ ଇଶାନ କିଶାନ ଦଳରେ ଥିବା ସତ୍ତ୍ୱେ ନିଜ ନାମ ପ୍ରତ୍ୟାହାର କରିଥିବା ବେଳେ ଶ୍ରେୟସ ଇଂଲଣ୍ଡ ବିପକ୍ଷ ପ୍ରଥମ ଦୁଇଟି ଟେଷ୍ଟ ଖେଳିବା ପରେ ବାଦ୍ ପଡ଼ିଥିଲେ। ରୋହିତ ଶର୍ମା, ବିରାଟ କୋହଲି ଏ ପ୍ଲସ୍ ଗ୍ରେଡ୍ରେ ରହିଥିବା ବେଳେ ଅଭିଜ୍ଞ ଚେତେଶ୍ୱର ପୂଜାରା, ଆଜିଙ୍କ୍ୟ ରାହାଣେ ଚୁକ୍ତିରୁ ବାଦ୍ ଦିଆଯାଇଛି। ସେହିପରି କେଏଲ୍ ରାହୁଲ ପୂର୍ବରୁ ବି ଗ୍ରେଡ୍ରେ ଥିବା ବେଳେ ଏବେ ଏ ଗ୍ରେଡ୍କୁ ଆସିଛନ୍ତି। ଗ୍ରେଡ୍ ତାଲିକାରେ ରୋହିତ ଶର୍ମା, ବିରାଟ କୋହଲି, ଜସପ୍ରୀତ ବୁମରା, ରବୀନ୍ଦ୍ର ଜାଡେଜା ଗ୍ରେଡ୍ ଏ ପ୍ଲସ୍ ବର୍ଗରେ ଥିବା ବେଳେ ଆର୍ ଅଶ୍ୱିନ, ମହମ୍ମଦ ସାମି, ମହମ୍ମଦ ସିରାଜ, କେଏଲ୍ ରାହୁଲ, ଶୁଭମନ ଗିଲ୍, ହାର୍ଦ୍ଦିକ ପାଣ୍ଡ୍ୟା ଗ୍ରେଡ୍ ଏରେ ରହିଛନ୍ତି। ଗ୍ରେଡ୍ ବିରେ ସୂର୍ଯ୍ୟକୁମାର ଯାଦବ, ରିଷଭ ପନ୍ତ, କୁଲଦୀପ ଯାଦବ, ଅକ୍ଷର ପଟେଲ ଓ ଯଶସ୍ୱୀ ଜୟସ୍ୱାଲ ରହିଛନ୍ତି।